ଡିମନିଟାଇଜେସନ ଦିନରୁ ମଧ୍ୟ ଆପଣ ଧାଡ଼ିରେ ଠିଆ କରିକି ଲୋକଙ୍କୁ ଅସୁବିଧାରେ ପକେଇଛନ୍ତି। ଏ ସରକାର ଆସିଛି କେବଳ ଆଉ କେବଳ ଲୋକଙ୍କୁ ଅସୁବିଧାରେ ପକେଇବା ପାଇଁ। ପାଖାପାଖି ଫେବୃଆରୀ 28ରୁ ହେଲାଣି, ଆସିକି 70 ଦିନ ପାଖାପାଖି ହେଇଗଲାଣି। 70 ଦିନ ଭିତରେ ଆଜି ଉଠିଲେ, ଆଜି ଉଠିଲେ, ନିଦ ଆଜି ଭାଙ୍ଗିଛି। ଏଇଭଳି ଲୋକ, ଅପାରଗ ଲୋକ। ଆଙ୍କ ଅପାରଗତା ଯେତେବେଳେ ଯାଏଁ ପୁରା ଆଣ୍ଠୁ ମାଡ଼ିକି ଦାଣ୍ଡରେ ଗଡ଼ିନି, ସେତେବେଳେ ଯାଏଁ କୁହନ୍ତୁନି ଆମେ ଅପାରଗ। ଏବେ ବି କହିବେନି। ଆଉ ଯିଏ କଲେ ସବୁ ଭୁଲ। ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ଆପଣ ପଣ୍ଡିତ ପୁଅ, ଆପଣ ମାଙ୍କଡ ମାରିଦେଇ ଲୋକଙ୍କୁ କହିବେ ତମେ ସୁଧି ହୁଅ, ସୁଧି ତମେ ହୁଅ। ଆଜି ଲୋକ ଶୁଦ୍ଧି ହବା ଅବସ୍ଥାରେ ଏଇଆ କରୁଛନ୍ତି ଆପଣ ଲୋକଙ୍କୁ। କାଟେ ତା ଛୁଆକୁ ଖାଇବାକୁ ଦେଇ ପାରିଲା ନାହିଁ, 4 ବର୍ଷର ଛୁଆକୁ ଖାଇବାକୁ ଦେଇ ପାରିଲା ନାହିଁ, ଛୁଆକୁ ବିକ୍ରି କରିଦେଲା। ଆଉ ଆପଣ କହୁଛନ୍ତି ଆପଣ ଇଭି କିଣନ୍ତୁ। ଆପଣଙ୍କ ଯୋଉ ବାଟେ ଲାଜ ଯାଇଛି ସେ ବାଟେ ମାନେ ଯାଇଛନ୍ତି? ଅଜଣା ହେଇଥିଲ, କଣ ହେଇଥିଲ ନା ଅନେଇଥିଲ? ନିର୍ବାଚନ ଚାରିଟା ଯାକ ରାଜ୍ୟର ସରୁ, ତାପରେ ଆମେ କଣ କହିବୁ? ଆପଣ ଦେଖନ୍ତୁ, ଆମେ କହିଛୁ ଯେ ନିର୍ବାଚନ ସରିଯାଉ, ଏମାନଙ୍କର ରଙ୍ଗ ଆଉ ଢଙ୍ଗ ଦେଖିବେ। ନିର୍ବାଚନ ସରିଲା, ଆଙ୍କ ରଙ୍ଗ ବାହାରିଲା। ଏତେ ଏତେ କଣ ମିଛ ସତ, କେତେ ମିଛ, ମିଛୁଆ ରଧା ଗପ କାହିଁ ଗପୁଛନ୍ତି ଆପଣ? ସୁନା ବଢିଲା, ତେଲ ବଢୁଛି, ଗ୍ୟାସ ବଢୁଛି, ଟାଙ୍କି ଯାଆନ୍ତୁ, ଟାଙ୍କିରେ ସ୍କାରସିଟି। ଦେଶଟାକୁ କୋଉଠିକି ନେଇଗଲ? ମୁଁ ଗୋଟେ କଥା କହିବି ଆଜ୍ଞା, ମୁରବୀ ଯେତେବେଳେ ମିଛ କଥା କୁହନ୍ତି, ଜୁମଲା କରନ୍ତି, ତଳବାଲା ବି ତାଙ୍କର ଜୁମଲା କରନ୍ତି, ସେମାନେ ସେଇଟା ଶିଖିଛନ୍ତି। ହେଲା, ମତେ ଗୋଟେ କଥା କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଗ୍ଲୋବାଲ ପ୍ରୋବ୍ଲେମ। କିଛି ଗ୍ଲୋବାଲ ପ୍ରୋବ୍ଲେମ ନୁହେଁ, ଏଇଟା ଆପଣଙ୍କର ପ୍ରୋବ୍ଲେମ। ଆପଣ ଗ୍ଲୋବାଲ ପ୍ରୋବ୍ଲେମ କଣ କରୁଛନ୍ତି? ଆପଣ ଆଜି ଭାରତର ନାଗରିକ ମାନଙ୍କୁ ନିଜେ ଅସୁବିଧାରେ ପକେଇଛନ୍ତି। ଆଜି ଅସୁବିଧାରେ ପକେଇ ନାହାନ୍ତି, ଡିମନିଟାଇଜେସନ ଦିନରୁ ମଧ୍ୟ ଆପଣ ଧାଡ଼ିରେ ଠିଆ କରିକି ଲୋକଙ୍କୁ ଅସୁବିଧାରେ ପକେଇଛନ୍ତି। ଏ ସରକାର ଆସିଛି କେବଳ ଆଉ କେବଳ ଲୋକଙ୍କୁ ଅସୁବିଧାରେ ପକେଇବା ପାଇଁ। କୋଭିଡ ସମୟରେ ଥାଳି ବାଡେଇକି ବି ଦେଖନ୍ତୁ କଣ କଲେ, ଲକଡାଉନ କରି କଣ କଲେ। ଆଜି କଣ ନୂଆ ଜାଣିଲେ ଯେ ଯୁଦ୍ଧ ହଉଛି? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହବା ପାଖାପାଖି ଫେବୃଆରୀ 28ରୁ ହେଲାଣି, ଆସିକି 70 ଦିନ ପାଖାପାଖି ହେଇଗଲାଣି। 70 ଦିନ ଭିତରେ ଆଜି ଉଠିଲେ, ଆଜି ଉଠିଲେ, ନିଦ ଆଜି ଭାଙ୍ଗିଛି। ଯାହା ହଉ, ବହୁତ ଶୀଘ୍ର ନିଦ ଭାଙ୍ଗିଲା। ଇଲେକ୍ସନ ଚାରିଟା ଷ୍ଟେଟରେ ଥିଲା, ତା ଆଗରୁ ଟିକେ ନିଦ ଭାଙ୍ଗିଥିଲେ ବୋଧେ ଭଲ ହୋଇଥାନ୍ତା। ନିର୍ବାଚନ ଯୋଉ ଚାରିଟା ଜାଗାରେ ଥିଲା, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ପୁଡୁଚେରୀ, କେତେ ଟଙ୍କା ରାଲିରେ ଖର୍ଚ୍ଚ କଲେ, କେତେ ତେଲ ରାଲିରେ ଉଡେଇଲେ? ଆପଣ ସେଇ ନା ଯାହାଙ୍କ ଅଫିସ ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଆସିକି, ବୈଦେଶିକ ମନ୍ତ୍ରଣାଳୟ ଆସିକି ପ୍ରେସମିଟ୍ କରୁଥିଲେ, କରିକି କହୁଥିଲା, ନା ନା, କିଛି ଅସୁବିଧା ନାହିଁ, ସବୁ ଅଛି ଆମ ପାଖରେ, ତେଲ ଅଛି ଆମ ପାଖରେ, ଗ୍ୟାସ ଅଛି ଆମ ପାଖରେ, ସବୁ ମହଜୁଦ ଅଛି। ଆଉ ଆଜି କଣ ହେଇଛି? ଆଜି କଣ ହେଇଛି? ଇଏ ହେଲେ ଏଇଭଳି ଲୋକ, ଅପାରଗ ଲୋକ। ଆଙ୍କ ଅପାରଗତା ଯେତେବେଳେ ଯାଏଁ ପୁରା ଆଣ୍ଠୁ ମାଡ଼ିକି ଦାଣ୍ଡରେ ଗଡ଼ିନି, ସେତେବେଳେ ଯାଏଁ କୁହନ୍ତୁନି ଆମେ ଅପାରଗ। ଏବେ ବି କହିବେନି ଆଜ୍ଞା। ଆପଣ ଖାଲି ସେଠି ରାଲି କଲେନି ନିର୍ବାଚନ ଭିତରେ, ନିର୍ବାଚନ ସରିଗଲା, ଗତକାଲି ପୁରା ଆପଣ ରାଲି କରୁଥିଲେ କୋଉଠି? ସୋମନାଥରେ, ଗୁଜୁରାଟରେ କେତେ କୋଟି ଟଙ୍କା ଖର୍ଚ୍ଚ କରି ରାଲି କରୁଥିଲେ, କଣ ସେତେବେଳେ ଯାଏଁ ଜାଣିନଥିଲେ? ଆପଣ କଲେ ସବୁ ଠିକ, ଆଉ ଯିଏ କଲେ ସବୁ ଭୁଲ। ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ଆପଣ ପଣ୍ଡିତ ପୁଅ, ଆପଣ ମାଙ୍କଡ ମାରିଦେଇ ଲୋକଙ୍କୁ କହିବେ ତମେ ସୁଧି ହୁଅ, ସୁଧି ତମେ ହୁଅ। ଆଜି ଲୋକ ଶୁଦ୍ଧି ହବା ଅବସ୍ଥାରେ ଏଇଆ କରୁଛନ୍ତି ଆପଣ ଲୋକଙ୍କୁ। କାହିଁକି ଦେଖନ୍ତୁ, ଇଏ କହୁଛନ୍ତି ଆପଣ ଇଭି ଚଲାନ୍ତୁ। ଆରେ, ଲୋକଙ୍କ ପକେଟରେ ଖାଇବାକୁ ଗଣ୍ଡେ ପଇସା ନାହିଁ। ଆପଣ ମାନେ ଯୋଉମାନେ ବୁଲୁଛନ୍ତି, ଯାଇକି ଦେଖନ୍ତୁ ଲୋକ କୋଉ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଘରେ, ଅଧା ଗରିବଙ୍କ ଘରେ ଚୁଲି ଯାଉନି। ଭଦ୍ରକରେ ମାଟେ ତା ଛୁଆକୁ ଖାଇବାକୁ ଦେଇ ପାରିଲା ନାହିଁ, 4 ବର୍ଷର ଛୁଆକୁ ଖାଇବାକୁ ଦେଇ ପାରିଲା ନାହିଁ, ଛୁଆକୁ ବିକ୍ରି କରିଦେଲା। ଆଉ ଆପଣ କହୁଛନ୍ତି ଆପଣ ଇଭି କିଣନ୍ତୁ। ଆପଣଙ୍କ ଯୋଉ ବାଟେ ଲାଜ ଯାଇଛି ସେ ବାଟେ ମାନେ ଯାଇଛନ୍ତି? ଆଁ ଯାଇଛନ୍ତି ଯେ ମୋ ଘରେ ଖାଇବାକୁ ନାହିଁ, ତମେ ଘିଅ ପିଉନା? ଇଏ ସେଇଭଳିଆ କଥା। ଇଏ ସରକାର ହଉଛନ୍ତି କେବଳ ବାହାସ୍ଫୋଟ ମାରିବାର ସରକାର। ଆଜ୍ଞା, ସିଧା ସିଧା କହୁନା, ଷ୍ଟ୍ରେଟ୍ ଅଫ ହରମୁଜରୁ ଯୋଉ ତମେ ତେଲ ଆଣିବା କଥା କହିଥିଲ, ସେ ତେଲ ତ ଆଣିପାରିଲନି। ଆଉ ଯୋଉ ଅବସ୍ଥା, ତମେ ଜାଣିନା ଏ ଅବସ୍ଥା ହେଇଛି ବୋଲିକି ନା ଜାଣିକି ଅଜଣା ହେଇଥିଲ, କଣ ହେଇଥିଲ ନା ଅନେଇଥିଲ? ନିର୍ବାଚନ ଚାରିଟା ଯାକ ରାଜ୍ୟର ସରୁ, ତାପରେ ଆମେ କଣ କହିବୁ? ଆପଣ ଦେଖନ୍ତୁ, ଆମେ କହିଛୁ ଯେ ନିର୍ବାଚନ ସରିଯାଉ, ଏମାନଙ୍କର ରଙ୍ଗ ଆଉ ଢଙ୍ଗ ଦେଖିବେ। ନିର୍ବାଚନ ସରିଲା, ଆଙ୍କ ରଙ୍ଗ ବାହାରିଲା। ଇଏ ଏତେ ବୁଲେଇ ବୁଲେଇ କଣ କହୁଛନ୍ତି? ଲୋକଙ୍କ ମଙ୍ଗଳସୂତ୍ର ଉପରେ ହାତ ପକେଇଲେଣି। ଝିଅଟେ ବାହା ହବନି? ଗରିବ ଘର ଝିଅଟେ ବାହା ହବନି? ମଙ୍ଗଳସୂତ୍ରଟେ କିଣିକି ଦବନି ତା ବାପା ତାକୁ? ଆପଣ କହୁଛନ୍ତି ଝିଅ ବାହା ନ ହଉ, ଆପଣ ସମସ୍ତଙ୍କୁ ଅବହେଳା ରଖିବେ? ଆଁ ଇଏ ଗୋଟେ ଏଇ ଗୋଟେ କାମ ଆପଣ କହୁଛନ୍ତି। ଆପଣ 2 ଦିନ ତଳେ କହୁଛନ୍ତି ସୁନା କିଣନ୍ତୁନି। ଆପଣ ସିଧା କହୁନାହାନ୍ତି।
ସୁନାରେ ଆମଦାନୀ ଶୁଳ୍କ ବଢେଇ ଦେଲେ ସୁନା ବଢିଯିବ? ଏତେ କଣ ମିଛ ସତ, କେତେ ମିଛୁଆ ରଧା ଗପ କାହିଁ ଗପୁଛନ୍ତି ଆପଣ? ସୁନା ବଢିଲା, ତେଲ ବଢୁଛି, ଗ୍ୟାସ ବଢୁଛି, ଟାଙ୍କି ଯାଆନ୍ତୁ, ଟାଙ୍କିରେ ସ୍କାରସିଟି। ଦେଶଟାକୁ କୋଉଠିକି ନେଇଗଲ?